ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ରଙ୍ଗୋଲି ତାଙ୍କର ତାଙ୍କ ରୁମକୁ ଯାଉଛନ୍ତି ଏବଂ ସେ କାନ୍ଦୁଛନ୍ତି ଏବଂ କହୁଛନ୍ତି, ହୁଏତ ଆରବ ସହିତ ମୋ ବିବାହ କେବେ ବି ହେବା ସମ୍ଭବ ନୁହଁ, ଆଉ ଏଇଟା ମୁଁ ଭୁଲିଯିବା ଉଚିତ, କାହିଁକି ନା ମୁଁ ଏତେ ବଡ଼ ସ୍ୱପ୍ନ ଦେଖିବାର ମୋର ନଥିଲା। ଆଉ ଏମିତିରେ ବି ଆରବଙ୍କର ଷ୍ଟାଣ୍ଡାର୍ଡ କୋଉଠି ଆଉ ମୁଁ କୋଉଠି? ଆଉ ଏମିତି ବି ସେ ଯଦି ଆକାଶ ହେଲେ ମୁଁ ହେଉଛି ମାଟି, ଆଉ ଏଇଟା କେବେ ବି ସମ୍ଭବ ନୁହଁ। ଆଉ ମୋତେ ଆରବକୁ ଭୁଲି ଯିବାକୁ ପଡ଼ିବ, ଆଉ ମୁଁ ଚାହେଁନି ଯେ କାହା ସମ୍ପର୍କ ଭାଙ୍ଗିକି ଏ ସମ୍ପର୍କକୁ ଯୋଡ଼ିବା ପାଇଁ। ତ ସେତେବେଳେ ଏପଟେ ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର କାନ୍ଦୁଛନ୍ତି ବା ସେତିକି ବେଳେ ଏପଟେ ଆରବ ସେଠି ପହଞ୍ଚି ଯାଉଛନ୍ତି ଏବଂ ରଙ୍ଗୋଲିକୁ ଦେଖୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଆଉ ତମେ ମମ୍ଙ୍କ କଥାକୁ କାହିଁକି ଧରୁଛ? ମମ୍ ସବୁବେଳେ ଏମିତି, ଆଉ ମମ୍ ଯେତେବେଳେ ଇତିଶ୍ରୀ ଥିଲେ ସେତେବେଳେ ତାଙ୍କୁ ମଧ୍ୟ ଏମିତି ହିଁ କଡ଼ା ଜବାବ ଦେଉଥିଲେ ଏବଂ ଏମିତି କଡ଼ା କଥା କହୁଥିଲେ, ଆଉ ସେଇଥିପାଇଁ ତ ଇତିଶ୍ରୀକୁ ମୁଁ ଆଜି ପର୍ଯ୍ୟନ୍ତ ହରେଇ ଦେଇଛି। ଏମିତି କହିକି ଏପଟେ କହୁଛନ୍ତି ଆରବ ରଙ୍ଗୋଲିକୁ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ହେଲେ ଆରବ, ମୁଁ ଚାହୁଁନି ତମ ମାଙ୍କ ସହିତ ତମର ଝଗଡ଼ା ହଉ ଆଉ ତମେ ଦି ଜଣ ମା ପୁଅ ଅଲଗା ହେଇଯାଉ, ଏ କଥା ମୁଁ କେବେ ବି ଚାହିଁବିନି। ଆଉ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ ଆଉ ଭାଙ୍ଗିବା କେତେ ସହଜ, ଆଉ ସେଥିପାଇଁ ମୁଁ କହୁଛି ତମେ ମତେ ଭୁଲି ଯାଅ। ଏମିତି କହିକି ଗୋଟେ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ରଙ୍ଗୋଲି, ଯଦି ଭୁଲିବାର ଥିଲା ତାହେଲେ ମୁଁ ତମକୁ ଭଲ କାହିଁକି ପାଉଥିଲି? ଆଉ ସେଇଟା କେବେ ବି ସମ୍ଭବ ନୁହଁ, ଆଉ ତମେ ଆଉ କିଛି ବାଟ ଦେଖ ଯୋଉଥିରେ କି ଆମେ ଦି ଜଣ ଏକାଠି ହେଇଯିବା ଏବଂ ମମ୍ ମଧ୍ୟ ସେଥିରେ ରାଜି ହେବେ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ସେମିତି କିଛି ବି ଉପାୟ ନାହିଁ ଆରବ, ଆଉ ଯୋଉ ବି ଉପାୟ ଥିଲା ସେସବୁ ଶେଷ ହେଇସାରିଛି, ଆଉ ମତେ ତ ଲାଗୁନି ଆମ ଦି ଜଣଙ୍କର ଭାଗ୍ୟରେ ଏମିତି ଏକାଠି ହେବାର ଲେଖା ଥିବ ବୋଲି। ଏମିତି କହିକି ଗୋଟେ ରଙ୍ଗୋଲି ଆରବକୁ କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଆରବ ରଙ୍ଗୋଲିକୁ ଏକାଠି କରିବା ପାଇଁ ପୁଣି ଥରେ ଫେରିବେ ମିଠୁ? ଯଦି ସତରେ ପୁଣି ଥରେ ଫେରନ୍ତି ମିଠୁ, ତାହେଲେ କେମିତି ଲାଗିବ ଏଇ ସେଠି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।